ତିହିଡି ଉତ୍କଳମଣି ସେବା ସଂଘ ପକ୍ଷରୁ ଅସହାୟଙ୍କୁ ଶୀତବସ୍ତ୍ର ବଣ୍ଟନ। ଗୋପବନ୍ଧୁ ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭଦ୍ରକ ଜିଲ୍ଲା ତିହିଡି ବ୍ଲକର ସାମାଜିକ ସଂଗଠନ ଉତ୍କଳମଣି ସେବା ସଂଘର କର୍ମକର୍ତ୍ତାମାନେ ସମାଜସେବାକୁ ବ୍ରତ ଭାବେ ଗ୍ରହଣ କରି ଦୁଃଖୀ ରଙ୍କିଙ୍କ ସେବାରେ ନିଜକୁ ସମର୍ପିତ କରି ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ରେଳ ଷ୍ଟେସନରେ ଅସହ୍ୟ ଜାଡ଼ରେ ଶୋଇଥିବା ଅସହାୟଟେ ହେଉ କି ଘର ପୋଡ଼ି ବନ୍ୟା ବାତ୍ୟା ବିପନ୍ନ ହୁଅନ୍ତୁ, ସମସ୍ତଙ୍କ ମୁହଁରେ ଟିକିଏ ହସ ଫୁଟାଇବା ଲକ୍ଷ୍ୟରେ ସଂଘର ଯୁବ ସ୍ୱେଚ୍ଛାସେବୀମାନେ ତତ୍ପର ରହିଛନ୍ତି। ବିଗତ 6 ବର୍ଷ ଧରି ନାଇଟ୍ ମିଶନ ମାଧ୍ୟମରେ ଭଦ୍ରକ, ବାଲେଶ୍ୱର, ପୁରୀ, ଯାଜପୁର ପର୍ଯ୍ୟନ୍ତ ରେଳ ଷ୍ଟେସନ, ଫୁଟପାଥ, ରାସ୍ତାକଡ଼, ଦୋକାନ ବାରଣ୍ଡାରେ ପୁଙ୍ଗୁଳା ଶୋଇ ଶୀତରେ ଥରୁଥିବା ଅସହାୟମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରିଆସୁଛନ୍ତି। ଚଳିତ ବର୍ଷ ଏହାକୁ ଆଉ ପଦେ ଆଗକୁ ଯାଇ ନାଇଟ୍ ମିଶନ ସହିତ କର୍ମକର୍ତ୍ତାମାନେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅଧୀନ ଖୋସାକୁଦର, ରାଇପଦା, ନିଶାପଶି, ଖନ୍ଦବନ୍ଧ, ପଡ଼ିଆବେଡ଼ା, ବୋରିଂ ଅଞ୍ଚଳରେ ଶୀତବସ୍ତ୍ର ବଣ୍ଟନ କରିଥିଲେ। ସଂଘର କର୍ମକର୍ତ୍ତାମାନେ ରବିବାର ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଇ ସେଠାରେ ବସବାସ କରୁଥିବା ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବା ସହ ସେମାନଙ୍କୁ ଶୀତବସ୍ତ୍ର, ଶୁଖିଲା ଖାଦ୍ୟ ଓ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ଅଞ୍ଚଳର ଲୋକମାନେ ମଧ୍ୟ ସଂଘର କର୍ମକର୍ତ୍ତାଙ୍କୁ ପାଖରେ ପାଇ କିଛି ବାଡ଼ି ଫଳ ଦେଇ ଆନନ୍ଦିତ ହୋଇ ସ୍ୱାଗତ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ସେହିପରି ସଂଘ ପକ୍ଷରୁ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବିଭିନ୍ନ ଜନଗହଳି ରେଳ ଷ୍ଟେସନରେ ଅସହାୟମାନେ ଶୀତରେ ରାତିରେ ଶୋଇଥିବା ବେଳେ ସେମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ସଂଘର ଏଭଳି ସାଧୁ ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି। ଏ କାର୍ଯ୍ୟକ୍ରମରେ ସଂଘ ପକ୍ଷରୁ ସଭାପତି ଖଗେଶ୍ୱର ତ୍ରିପାଠୀ, ବିସ୍ମୟ ବିହାରୀ ସାହୁ, ରବୁ ସଲିମ, ହରିହର କର, ରବୀନ୍ଦ୍ର ନାୟକ, ଚଢ଼େଇ ମଳିକ, ଜ୍ୟୋତିପ୍ରକାଶ ପତି, ବିପ୍ଳବ ସାହୁ, ତୁଷାର ନାୟକ, ପୀତାମ୍ବର ମହନ୍ତ, ହେମନ୍ତ ମହନ୍ତ, ସତ୍ୟ ସାହୁ ଇତ୍ୟାଦି ସହଯୋଗ କରିଥିଲେ। ଭଦ୍ରକରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।